ଗୋ ମାଫିଆଙ୍କୁ ରାଜ୍ୟ ସରକାରଙ୍କ ଶକ୍ତ ଚାପୁଡ଼ା। କେନ୍ଦୁଝର ପୋଲିସ ନେତୃତ୍ୱରେ ଚାରୋଟି ଜିଲ୍ଲାର 46ଟି ଜାଗାରେ ଚାଲିଛି ଏକକାଳୀନ ଚଢ଼ାଉ। ସେଥିମଧ୍ୟରୁ କେନ୍ଦୁଝରର ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ତୁରମୁଙ୍ଗା ଏବଂ ଜାମୁଯୋଡ଼ି ଏବଂ ମୟୂରଭଞ୍ଜର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ଟେଣ୍ଟପଶି, ଚଢ଼େଇଭୋଳ, କେଣ୍ଡରେଇ ଏବଂ ଠାକୁରମୁଣ୍ଡା, ଯାଜପୁର ଜିଲ୍ଲାର କୋରେଇ ଓ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ଓ ପୁରୁଣା ବଜାର, ଏହିଭଳି 46ଟି ଜାଗାରେ ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ ଚାଲିଛି। ଏହି ରେଡ୍ରେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଓ ଏଏସ୍ଆଇ ସହିତ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦୁଝର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ରେଡ୍ରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନଗଦ କ୍ୟାଶ୍ ଓ ସୁନା ଗହଣା ଜବତ କରିଛି ପୋଲିସ। ଏମାନେ ବାରମ୍ବାର ଏହି କାର୍ଯ୍ୟରେ ଲିପ୍ତ ରହୁଥିବାରୁ ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା।
ଦେଖନ୍ତୁ, ଗୋଟେ ବର୍ଷ ହେଲା ଆମର ପୋଲିସ ଗାଡ଼ିକୁ ଗୋ ମାଫିଆ ମାନେ ଆଟାକ୍ କରିଥିଲେ, ଆମ ଉପରେ ଚଢ଼ାଇକି ପଳେଇ ଯାଇଥିଲେ। ତାପରେ ବହୁତ ଗୁଡ଼ାଏ କେସେସରେ ଯେଉଁ କ୍ୟାଟଲ୍ ସ୍ମଗଲିଂରେ ଗାଈ ରେସ୍କ୍ୟୁ ହେଉଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମ ତରଫରୁ ଏହା ନିଷ୍ପତ୍ତି ନିଆଗଲା ଯେ ୟା ର୍ୟାକେଟ୍ ଭିତରେ ଯେଉଁ କାମ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ। ତ ଆମର ଭାରତୀୟ ନ୍ୟାୟ ସଂହିତାର ଗୋଟେ ପ୍ରୋଭିଜନ୍ ଅଛି, ପ୍ରୋଭିଜନ୍ 112 ଭିତରେ, ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ଭିତରେ ଆମେ ଏ ସମସ୍ତଙ୍କୁ ବୁକ୍ କରିଛୁ। ଏମାନଙ୍କ ଉପରେ more than 20 cases register ହେଇଛି। और ଆମେ ଜାଣିବା ପାଇଁ ଚାହିଁଲୁ, ଯେଉଁ ଆମର ଅନଲାଇନ୍ ରିସୋର୍ସ ଅଛି ଯେ ନ୍ୟାଟ୍ ଗ୍ରିଡ୍ ନୂଆ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଥିରେ କି ସମସ୍ତଙ୍କ ଇନଫର୍ମେସନ୍ ମିଳୁଛି। ସେଥିରେ ଆମେ ଜାଣିବାକୁ ପାଇଲୁ କି ଏମାନଙ୍କୁ 100 କୋଟିରୁ ଅଧିକା ଟଙ୍କାର ପ୍ରପର୍ଟି ଏମାନେ ଅର୍ଜିତ କରିଛନ୍ତି ଇଏ ଗୋରୁ ବେପାରରୁ। ତ ଆମେ ଡିସାଇଡ଼୍ କରିଛୁ କି ଏମାନଙ୍କ ପ୍ରପର୍ଟି ଆମେ ସିଜ୍ କରିବା, ତା ସହିତ ଏମାନଙ୍କୁ ଆରେଷ୍ଟ ବି କରିବା, ଯେଉଁମାନେ ସୂତ୍ରଧାର ଅଛନ୍ତି ମେନ୍ ଇଏ ର୍ୟାକେଟ୍ର। ସେ ଦିଗରେ ଯାଇକି ଆଜି ବର୍ତ୍ତମାନ ଯେଉଁ ଅପରେସନ୍ ହେଇଛି, ଅପରେସନ୍ ଗୋରକ୍ଷା, ସେ ଗୋରକ୍ଷା ଅପରେସନ୍ରେ ଆମେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜିଲ୍ଲାରେ, ଇନକ୍ଲୁଡ଼ିଂ କେଉଁଝର ଧରିକି ପାଞ୍ଚ ଜିଲ୍ଲାରେ ରେଡ଼୍ ହେଇଛି ଆମର। ପାଞ୍ଚ ଜିଲ୍ଲାରେ ରେଡ଼୍ ହେଲା ପରେ ତା ଭିତରେ ଟୋଟାଲ ଅଲଗା ଅଲଗା ଜାଗାରୁ ଆମେ ନଅ ଲୋକଙ୍କୁ ଡିଟେନ୍ କରିଛୁ। 1 କରୋଡ଼ 40 ଲକ୍ଷ ଟଙ୍କା କ୍ୟାଶ୍ ରିକଭରି ହେଇଛି। ପାଖାପାଖି 1 କେଜି ଗୋଲ୍ଡ ରିକଭରି ହେଇଛି। ପାଖାପାଖି 3 କେଜି ସିଲଭର ରିକଭରି ହେଇଛି। 11ଟା ଫୋର୍ ହ୍ୱିଲର, 13ଟା ଟୁ ହ୍ୱିଲର, ଅନ୍ୟାନ୍ୟ ମୋବାଇଲ, ଲ୍ୟାଣ୍ଡର ଡକ୍ୟୁମେଣ୍ଟ, ରିଅଲ ଇଷ୍ଟେଟ୍ର ଡକ୍ୟୁମେଣ୍ଟ, ଖତିଆନ, ବ୍ୟାଙ୍କ ଷ୍ଟେଟମେଣ୍ଟ ଏସବୁ ସିଜ୍ ହେଇଛି।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।